ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆମେ ପ୍ରିଭିୟସ୍ ଭିଡ଼ିଓରେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ପଢ଼ୁଥିଲେ। ଆଜି ଆମେ ଦ୍ୱିତୀୟ ହେଲା କୋ ରିଲେଟିଭ୍ କଞ୍ଜକ୍ସନ୍, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଡେଫିନେସନ୍ଟି କହିଦେଉଛି, ତାକୁ ଭଲ ଭାବରେ ମନ ଦେଇକି ଶୁଣ, ଭିଡ଼ିଓଟିକୁ ଦେଖ। The conjunction which is used in pair is called correlative conjunction. ଏହି କଞ୍ଜକ୍ସନ୍ ସର୍ବଦା ଯୋଡ଼ିବା ବା ସମ୍ପର୍କ ରକ୍ଷା କରିଥାଏ। ଏହି କଞ୍ଜକ୍ସନ୍ ଦ୍ୱାରା ଆମେ ଜାଣିପାରିବା କିପରି ବାକ୍ୟରେ ଯୋଡ଼ିକି ବାକ୍ୟଟି ସୁନ୍ଦର ଭାବରେ ଜଣାଯାଉଛି। ତା ଗୋଟି ଗୋଟି କରି ମୁଁ କେତୋଟି କୋ ରିଲେଟିଭ୍ କଞ୍ଜକ୍ସନ୍ ବିଷୟରେ ଆଲୋଚନା କରିବି। ଉଦାହରଣ ସହିତ ତାକୁ ଦେଖିବ, ମନେ ରଖିବ। Neither nor, either or, both and, not only but also, etcetera. ଏମିତି ଅନେକ ଗୁଡ଼ିଏ କୋ ରିଲେଟିଭ୍ କଞ୍ଜକ୍ସନ୍ ଅଛି। ପ୍ରଥମେ ଦେଖିବା ନାଇଦର ନର୍। ଏହା କେବଳ ବାକ୍ୟରେ ନୁହେଁ ପରି ବୋଧଗମ୍ୟ ହେଉଥିଲେ ସେଠାରେ ନାଇଦର ନର୍ ବ୍ୟବହାର କରାଯିବ। ନାଇଦର ନର୍ କେମିତି ବ୍ୟବହାର କରାଯିବ? ଯେତେବେଳେ ନାସ୍ତିବାଚକ ଆସୁଥିବ, ହେଲା। ତାକୁ ଉଦାହରଣ ଦେଲେ ତୁମେ ଜାଣିପାରିବ। ଆଚ୍ଛା, he can speak neither English nor Hindi. He can speak neither English nor Hindi. ସେ ଇଂରାଜୀ କହିପାରେ ନାହିଁ କି ହିନ୍ଦୀ କହିପାରେ ନାହିଁ। ସେ ଇଂରାଜୀ କହିପାରେ ନାହିଁ କି ହିନ୍ଦୀ କହିପାରେ ନାହିଁ। ନାଇଦର ନର୍ର ବ୍ୟବହାର ଏଥର ଜାଣିପାରିଲ। ସେମିତି ନିଜେ ଅନେକ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିବ, ତାହେଲେ ଭଲ ଭାବରେ ତୁମେ ଜାଣିପାରିବ ନାସ୍ତିବାଚକ ଅର୍ଥରେ। ତାପରେ ଦେଖିବା ଆଇଦର ଅର୍। ଏହା କେବଳ ଆସ୍ତିବାଚକ ବାକ୍ୟରେ ବ୍ୟବହାର କରାଯାଏ। ଆସ୍ତିବାଚକ ବାକ୍ୟରେ ଏହା ବ୍ୟବହାର କରାଯାଏ। ଉଦାହରଣ ହେଲା, I have left my umbrella either on the bus or at the office. I have left my umbrella either on the bus or at the office. ମୁଁ ମୋ ଛତାଟିକୁ ବସ୍ରେ ଛାଡ଼ିଛି କିମ୍ବା ଅଫିସରେ ଛାଡ଼ିଛି। ହେଲା, ଏଠି କ'ଣ ହେଲା? ଆସ୍ତିବାଚକ। ଯେଉଁଠି ହେଲେ ମୁଁ ଛାଡ଼ିଛି, ବସ୍ରେ ଛାଡ଼ିଥାଇପାରେ, ନଚେତ୍ ଅଫିସରେ ଛାଡ଼ି ଦେଇ ଆସିଥାଇପାରେ। ବୁଝିଲା କି? ଭିଡ଼ିଓଟିକୁ ଦେଖିବ, ମନ ଦେଇକି ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଜ୍ଞାନ ବଢ଼ିବା ନିତ୍ୟାନ୍ତ ଆବଶ୍ୟକ। ଫ୍ୟୁଚରରେ ତୁମର ବହୁତ କାମରେ ଆସିବ। ପାଠ ପଢ଼ା ବେଳେ ଚଗଲା ହେବ ନାହିଁ, ଅନ୍ୟମନସ୍କ ହେବ ନାହିଁ, ମନ ଦେଇକି ପାଠ ପଢ଼ିବ। ପାଠ ପଢ଼ିଲେ ବାପା ମାଆଙ୍କ ନାଁ ରହିବା ସହିତ ସ୍କୁଲର, ଗାଁର ସମସ୍ତଙ୍କର ନାଁ ରହିବ। ହେଲା। ଆଚ୍ଛା, ତାପରେ ଆମେ ଦେଖିବା ବୋଥ୍ ଆଣ୍ଡ। ବୋଥ୍ ଆଣ୍ଡର ବ୍ୟବହାର କିପରି ହେଉଛି ତାକୁ ଦେଖିବା। ଦୁଇଟି କାର୍ଯ୍ୟକୁ ଯଦି ଜଣେ କରିପାରୁଥାଏ, ତେବେ ସେ କ୍ଷେତ୍ରରେ ବୋଥ୍ ଆଣ୍ଡର ବ୍ୟବହାର କରିବା। ଦୁଇଟି କାର୍ଯ୍ୟକୁ ଯଦି ଜଣେ କରିପାରୁଥାଏ, ତେବେ ସେ କ୍ଷେତ୍ରରେ କ'ଣ କରିବା? ବୋଥ୍ ଆଉ ଆଣ୍ଡର ବ୍ୟବହାର କରିବା। ବୁଝିଲା? ତାର ଉଦାହରଣଟେ ଦେବା। ଉଦାହରଣ ଦେଲେ ତୁମେ ଜାଣିପାରିବ। ଆଚ୍ଛା, she can both sing and dance. She can both sing and dance. ସେ ଉଭୟ ଗୀତ ଗାଇପାରେ ଏବଂ ନାଚିପାରେ। ସେ ଦୁଇଟା କାର୍ଯ୍ୟ ବା ସେ ପାରଙ୍ଗମ ବା ସେ କରିପାରେ। ସେମିତି ଅନେକ ଗୁଡ଼ିଏ ବାକ୍ୟ ତୁମେ ତିଆରି କରିବ। ଆଚ୍ଛା, ଜଣେ ବ୍ୟକ୍ତି ଦୁଇଟି କାମକୁ କରିପାରୁଥିବ। ବୁଝିହେଲା? ଆଚ୍ଛା, ଭିଡ଼ିଓଟିକୁ ଦେଖିବ, ମନେ ରଖିବ, ନୋଟ୍ କରିବ, ଯାହାକି ମୋ ଫ୍ୟୁଚରରେ ବହୁତ ଦରକାରରେ ଆସିବ। ଏ ଭିଡ଼ିଓଟିକୁ ଅତି ସୁନ୍ଦର ଭାବରେ ଓଡ଼ିଆରେ ମୁଁ ତାକୁ ବୁଝେଇ ଦେଉଛି।
ହେଲା, କଞ୍ଜକ୍ସନ୍ ଗଲା, ଦୁଇଟି ପାର୍ଟ ଗଲା କଞ୍ଜକ୍ସନ୍ର। କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଗଲା, ତାପରେ ହେଲା କୋ ରିଲେଟିଭ୍ସ କଞ୍ଜକ୍ସନ୍। ଆଚ୍ଛା, ପର ଭିଡ଼ିଓରେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଆମେ ଆଲୋଚନା କରିବା। ଆଚ୍ଛା, ପିଲାମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ସେୟାର କରିବ ଭିଡ଼ିଓଟିକୁ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଯାହାଦ୍ୱାରା ଏମିତି ଅତି ସରଳ ଭାବରେ ବୁଝାଇବା ପାଇଁ ମୁଁ ଚେଷ୍ଟା କରିବି। ମନ ଦେଇକି ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।